ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଦେଶ ବିଭାଜନକାରୀ ପଦକ୍ଷେପ କହୁଛି କଂଗ୍ରେସ, କ'ଣ ପାଇଁ ଦେଶ ବିଭାଜନକାରୀ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି ଏନ୍ପିଆର୍କୁ ଏବଂ କାହିଁକି କଥା କଥାକେ ଆପଣଙ୍କର ବିରୋଧ, ସେ ସିଏଏ ହଉ, ସେ ଏନ୍ଆର୍ସି ହଉ ବା ସେ ଏନ୍ପିଆର୍ ହଉ, ପ୍ରତ୍ୟେକ କଥାରେ ଆପଣ ବିରୋଧ କରିବା ଆରମ୍ଭ କରିଦେଲେଣି ବର୍ତ୍ତମାନ?
ତିନୋଟି ଯାକ ଆଇନର ଆପଣ ଅବତାରଣା କଲେ, ସିଏଏ, ଏନ୍ଆର୍ସି ଆଉ ଏନ୍ପିଆର୍, ଇଏ ପରସ୍ପର ସହିତ ସମ୍ବନ୍ଧିତ, ଇଏ କେହି କାହାଠାରୁ ପୃଥକ ନୁହନ୍ତି। ସିଏଏ ବିରୁଦ୍ଧରେ କଂଗ୍ରେସ କେବଳ ନୁହେଁ, କଂଗ୍ରେସ ତାର ନେତୃତ୍ୱ ନେଇଛି, 12ଟି ରାଜନୈତିକ ଦଳ ବିରୋଧ କରୁଛନ୍ତି ଏବଂ ତା ସହିତ ଭାରତବର୍ଷର ଜନସାଧାରଣ, ଛାତ୍ର ସମାଜ, ଯୁବ ସମାଜ ମଧ୍ୟ ବିରୋଧ କରୁଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସମେତ। ଇଏ ଭ୍ରମ ସୃଷ୍ଟି ହେବା ଉଚିତ ନୁହେଁ ଯେ ଆ ପଛରେ, ଏ ଯେଉଁ ବିରୋଧ ପଛରେ କେବଳ କଂଗ୍ରେସ ଅଛି ବା ଏ ବିରୋଧ ପଛରେ କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି। ଏ ବିରୋଧ ପଛରେ ଆଉ ଦଳିତ ସମାଜ ଅଛି, ଏ ବିରୋଧ ପଛରେ 11ଟି ରାଜନୈତିକ ଦଳ ଅଛି ଏବଂ ଯୁବ ସମାଜ, ଛାତ୍ର ସମାଜ ମଧ୍ୟ ଅଛନ୍ତି ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି ଏନ୍ଆରସି କୁ ନା ନା ଆଉ କୁ ହଁ।
NPR କୁ ହଁ।
ଏନ୍ଆରସି କୁ ଯିଏ ନା କହିବ, ଏନପିଆର କୁ ସେ ନା କହିବ।
କାହିଁକି?
ଏନପିଆର 2010 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା ଜାତୀୟ ପଞ୍ଜୀକରଣ। କିନ୍ତୁ 2010ର ଏନପିଆର ଆଉ ଏବେ ଯୋଉ ସୂଚନା ଦିଆଯାଇଛି, ସୂଚନା ଦିଆଯାଇଥିବା ଏନପିଆର ଭିତରେ ଅନେକ ପାର୍ଥକ୍ୟ, ବଡ଼ ପାର୍ଥକ୍ୟ ଅଛି।
କ'ଣ ବଡ଼ ପାର୍ଥକ୍ୟ ଅଛି?
8ଟି ନୂଆ ବ୍ୟବସ୍ଥା ସେଥିରେ ରଖାଯାଇଛି, ଯୋଉଥିରେ ଯୋଉ କଲମ ସେଥିରେ ରଖାଯାଇଛି ଅଧିକ, ଯୋଉଥିରେ କୁହାଯାଇଛି ଯେ 2010 ତାଲିକାଟା କହିଲା, ଏନପିଆର କହିଲା ଯେ ଆପଣ ଆପଣଙ୍କର ମାନେ ନାଁ, ଗାଁ, ଠିକଣା ଆପଣଙ୍କର ଇତ୍ୟାଦି ଇତ୍ୟାଦି ଦେବେ। କିନ୍ତୁ ଏଥିରେ ସେଥିରେ ନଥିଲା ଯୋଉଟା ଏଇଥିରେ ଅଛି, ସେଥିରେ ହେଲା ଯେ ଆପଣ ଆପଣଙ୍କର ଏ ଯୋଉ ବାପା ମାଙ୍କର ଜନ୍ମ ସମ୍ବନ୍ଧୀୟ ତଥ୍ୟ ଦେବେ।
ଜନ୍ମ ସମ୍ପର୍କିତ। ତାକୁ ନେଇକି ଆପଣଙ୍କ ବିରୋଧ।
ଆପଣ ଆଧାର କାର୍ଡ ଦେବେ, ପ୍ୟାନ କାର୍ଡ ଦେବେ, ଡ୍ରାଇଭିଂ ଲାଇସେନ୍ସ ଦେବେ, ଫୋନ ନମ୍ବର ଦେବେ। ଇଏ ଯୋଉ 8ଟି ସଂଯୋଗ କରାଯାଇଛି, ଇଏ 8ଟିର ଉଦ୍ଦେଶ୍ୟ ହଉଛି, ଇଏ ହଉଛି ଯେ ଏହା ଏନ୍ଆରସି ପ୍ରସ୍ତୁତି ପାଇଁ ବାଟ ଉନ୍ମୁକ୍ତ କରିବ। କିନ୍ତୁ ଇଏ ଗୋଟିଏ ସନ୍ଦେହର କଥା ନୁହେଁ ଭବାନୀ ବାବୁ, ଟିକେ ଦୟାକରି ଶୁଣନ୍ତୁ। ମୁଁ ବେଶୀ ସମୟ ଆଦୌ ନେବି ନାହିଁ, ପରବର୍ତ୍ତୀ ସମୟରେ ଆଲୋଚନାକୁ ଆସିବି। ମୁଁ ଏ ସନ୍ଦେହ ସୃଷ୍ଟିର କାରଣ କ'ଣ, ଯଦିଓ ଶ୍ରୀଯୁକ୍ତ ମାନେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏନ୍ଆରସି ସହିତ ଆର ସମ୍ପର୍କ ନାହିଁ, ଏ ଭିନ୍ନ, କିନ୍ତୁ ବାସ୍ତବରେ ସେ ଗୋଟିଏ ଭୁଲ ମାନେ ସୃଷ୍ଟି କରି ଭ୍ରମ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଇଏ ପରସ୍ପର ସହିତ ସମ୍ପର୍କିତ, ଇଟ୍ ଇଜ ମାନେ କନଜଏଣ୍ଟ ଟ୍ୱିନ୍ସ ଦେଖେ, it is inseparable. କାହିଁକି ନା ଆପଣ ଦେଖିବେ, ଜୁଲାଇ 31, 2019ରେ ହୋମ ମିନିଷ୍ଟ୍ରି ତରଫରୁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା, ଯୋଉ ବିଜ୍ଞପ୍ତିରେ କୁହାଗଲା ଏନପିଆର କୁ ଆମର ଆଦୌ ବିରୋଧ ନାହିଁ, ପଞ୍ଜୀକରଣ ହବ ବାସିନ୍ଦା ମାନଙ୍କର, ବାସିନ୍ଦା କହିଲେ ନାଗରିକ, ବାସିନ୍ଦା କହିଲେ ଅଣନାଗରିକ, ଆପତ୍ତି ନାହିଁ। କିନ୍ତୁ ଯେହେତୁ 2019 ଜୁଲାଇ 31ର ବିଜ୍ଞପ୍ତି କହିଲା ଯେ ଏ ଯୋଉ ଏନପିଆର ହବ, NPR will be updated, ଆର ମାନେ ୟାକୁ ଇଏ କରାଯିବ, ଅପଡେଟ୍ କରାଯିବ। କିପରି ନା in pursuance to sub rule 4 of rule 3 of the rule 2003।
ଯାହା
ତେଣୁ ସେଇଟା କହୁଛି ଯେ ଏନଆରସି ହବ। ଯଦି ୟାକୁ ସେଥିରୁ ବାଦ ଦିଆଯିବ ତାହେଲେ ଆପତ୍ତି ନାହିଁ।
ଅର୍ଥାତ୍ NPR
ଯଦି ସରକାର ଘୋଷଣା କରିବେ
କିନ୍ତୁ ଏନ୍ଆରସି ଲାଗୁ କରିବା ନେଇ ବର୍ତ୍ତମାନ ସୁଦ୍ଧା ଏନ୍ଆରସି ଲାଗୁ କରିବା ନେଇ କୌଣସି ସ୍ପଷ୍ଟତା ନାହିଁ। ଏକଥାକୁ ନେଇକରି ଆପଣ କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର? ଏ ଦ୍ୱନ୍ଦ୍ୱ ହୁଏତ ବିଜୁ ଜନତା ଦଳର ଆପଣ କ୍ଲିୟର କରିଦେଇଛନ୍ତି, କିନ୍ତୁ କଂଗ୍ରେସ ବଡ଼ ଅବୁଝା ହେଇଛି, କଂଗ୍ରେସ ଦ୍ୱନ୍ଦ୍ୱରେ ଅଛି ଯେ ଏନ୍ଆରସି ଲାଗୁ କରିବାର ଇଏ ହେଉଛି ପ୍ରଥମ ପଦକ୍ଷେପ ଏନ୍ପିଆର।
ନାଇଁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ଯୋଉ ଏନ୍ଆରସି କଥା ଆପଣ କହୁଛନ୍ତି, ଏନ୍ଆରସି ହେଉଛି କେବଳ ଆସାମ ପାଇଁ। 1985 ଆସାମ ଆକର୍ଡ ଅନୁସାରେ, 2013ର ଯୋଉ ସୁପ୍ରିମକୋର୍ଟର ଭର୍ଡିକ୍ଟ ଅନୁସାରେ ଏନ୍ଆରସି କେବଳ ଆସାମ ପାଇଁ ଲାଗୁ ହେଇଛି। ଇଏ ମଧ୍ୟ 1985 ଯୋଉ ସମୟରେ ଆପଣଙ୍କର ରାଜୀବ ଗାନ୍ଧୀ ଏ ଦେଶର ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱର୍ଗତ ରାଜୀବ ଗାନ୍ଧୀ, ତାଙ୍କ ସମୟରେ ଆରମ୍ଭ ହୋଇଥିଲା। 2013ରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ସୁପ୍ରିମକୋର୍ଟ ଗାଇଡେଡ ଏ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ କଂଗ୍ରେସ ଦଳ କରୁନଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସୁପ୍ରିମକୋର୍ଟର ଗାଇଡରେ ତାକୁ କରୁଛି ସେ କାର୍ଯ୍ୟକ୍ରମ। ତେଣୁ ଏନ୍ଆରସିର ଯୋଉ କଥା କୁହାଯାଉଛି, ସେଇଟା କେବଳ ଆସାମ ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ଆଉ ଦୁଇଟା ରାଜ୍ୟରେ ସେ କାର୍ଯ୍ୟ ହେଇନି, ଯୋଉଟା ଏଇଟା ହଉଛି କେବଳ ଆସାମ ପାଇଁ। ତେଣୁ ଏହାର ଭାରତ ସାଙ୍ଗରେ କିଛି ନୂଆ ସମ୍ପର୍କ ନାହିଁ ବା ସାରା ଭାରତ ବର୍ଷରେ ଏହାର କୌଣସି କଥା ଏନ୍ଆରସି ବାବଦରେ କୌଣସି ନୀତି ନିୟମ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇନାହିଁ। ତେଣୁ ଏନ୍ଆରସି ଆସିଲା କୋଉଠୁ? ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନିଜେ ଆସିକିରି କହିଲେ ଯେ ଏନ୍ଆରସି ବିଷୟରେ ଭାଇ କୋଉଠି ଆମେ ଆଲୋଚନା କଲୁ? କ୍ୟାବିନେଟରେ ନିଷ୍ପତ୍ତି ହେଲା କି? କୋଉଠି ଆଲୋଚନା ହେଲା ଯେ ଆପଣ ଏନ୍ଆରସି କଥା ନେଇକିରି ଚର୍ଚ୍ଚା କରୁଛନ୍ତି? ହେଲା ଏକ କଥା। ତେଣୁ ଏନ୍ଆରସି ନେଇକିରି ଯୋଉ ଭୟ ସୃଷ୍ଟି କରାଯାଉଛି, ସେଭଳି କିଛି କଥା ନାହିଁ। ଏଇ ଯୋଉ ଏନ୍ଆରସି, ଇଏ ହଉଛି କଂଗ୍ରେସ ଦଳର ସୃଷ୍ଟି ଏବଂ ଏଇଟା ଆସାମ ପାଇଁ ହେଇଥିଲା, ଆସାମ ଆକର୍ଡ ଅନୁସାରେ ହେଇଥିଲା, ତା ସହିତ ଏଗ୍ରିମେଣ୍ଟ ହେଇକିରି ହେଇଥିଲା। ତେଣୁ ତା ସାଙ୍ଗରେ ଭାରତବର୍ଷର କିଛି ସମ୍ପର୍କ ବାକି ଏନ୍ଆରସି
ଖାଲି କଂଗ୍ରେସ ଅବୁଝା ନୁହେଁ, ଖାଲି କଂଗ୍ରେସ ନୁହେଁ, କେରଳ, ପଶ୍ଚିମବଙ୍ଗ ମଧ୍ୟ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ତ ଲାଗୁ ନ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି।
ନାଇଁ, ଦେଖ, ନାହିଁ, ଲାଗୁ କୋଉଠି ହବ ଆଜ୍ଞା? ଇଏ ତ କେବଳ ଆସାମ ଆକର୍ଡ ଅନୁସାରେ ଏନ୍ଆରସି।
NPR କଥା ମୁଁ
ବାକି ଆସିବା ଆମେ ଏନପିଆର କୁ ଆସିବା। ଏନପିଆର କଥାରେ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର 2011ରେ ଏନପିଆର ର କାମ ଆରମ୍ଭ କରିବା ପାଇଁ ଆପଣଙ୍କର ପପୁଲେସନ ରେଜିଷ୍ଟର ଏନପିଆର 2011ରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେତେବେଳେ ସରକାରଟି କାହାର ଥିଲା ଆଜ୍ଞା ଭାରତ ବର୍ଷରେ? ପ୍ରଥମେ ଏନପିଆର ର ଯୋଉ ପ୍ରଥମ ଲୋକ ହେଲେ, କିଏ ହେଲେ? ଭାରତ ବର୍ଷର ରାଷ୍ଟ୍ରପତିଙ୍କୁ ପ୍ରଥମେ ଏନପିଆର ରେ ଇନକ୍ଲୁଡ କରାଗଲା in presence of the Home Minister। ଏବଂ ହୋମ ମିନିଷ୍ଟର, ଯୋଉ ଭିଡିଓ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ହୋମ ମିନିଷ୍ଟର କହିଲେ, ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ପାଟିଲ କହିଲେ, ଏହା ହଉଛି ଏକ ଅବଶ୍ୟମ୍ଭାବୀ ଜିନିଷ, ୟାକୁ କରିବା ଦରକାର। ଏବଂ ଯୋଉ କଥାଟି ଏଠି ଚର୍ଚ୍ଚା ହଉଛି, ଆଲୋଚନା ହଉଛି, ମୋଟେ 15ଟି ବିଷୟ ଅଛି ଏବଂ ଏଇ 15ଟି ବିଷୟକୁ ଆପଣ ତା ଭିତରେ ଦେବେ, ଯାହାର ନାହିଁ ଚଳିବ, କୋଉଠି କୁହାଯାଇ ନାହିଁ ଯେ ଏଇଟା ଆପଣ ମାଣ୍ଡେଟୋରି ଦେବେ ବୋଲି। ତେଣୁ ଏନପିଆର ମଧ୍ୟ ସୃଷ୍ଟି କରିବା ଲୋକ କିଏ? ସେଇ କଂଗ୍ରେସ। ଏବଂ ତା ଦେହରେ ମଧ୍ୟ କଣ ଲେଖା ହେଇଛି? The NPR will contain the detail of all the usual resident of the country, regardless of whether they are citizen or non citizen. ସେମାନେ ସିଟିଜେନ ହୁଅନ୍ତୁ ବା ନନ୍ ସିଟିଜେନ ହୁଅନ୍ତୁ, ସମସ୍ତଙ୍କ ନାଁ ତା ଦେହରେ ରେଜିଷ୍ଟର ହବ। ଏଥିରେ ଅସୁବିଧା କୋଉ ଜାଗାରେ ରହିଲା? ଏବଂ 2003 କଥା ଆଜି କୁହାଯାଇନି। ଯେତେବେଳେ କଂଗ୍ରେସ 2011ରେ କରିଥିଲା, ସେତେବେଳେ ମଧ୍ୟ ରୁଲ 2003ର ଆପଣଙ୍କର Register Citizen and Issue of National Identity Card Rule 2003କୁ ସେତେବେଳେ ସେ ଆକ୍ସେପ୍ଟ କରିଥିଲେ। ତେଣୁ କୌଣସି ନୂତନ କଥା କରାଯାଏ ନାହିଁ। ଯୋଉଭଳି ଭାବରେ ଚିତ୍ରଣ କରାଯାଉଛି, ଯେତେବେଳେ କଂଗ୍ରେସ କରୁଛି, ସେଇ କଂଗ୍ରେସ ଯିଏ ସିଏ କଲା ବେଳେ ଆଜ୍ଞା ସିଏ ପୁରା ଏକଦମ ଧୁଆ ମୂଳା।
ଚିତ୍ରଣ କରୁଛି?
ଯଦି ବିଜେପି ତାକୁ କରିଦେଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଅଧୁଆ ମୂଳା। ଏନଆରସି କଥା କୁହାଯାଇନି, ତାକୁ ନେଇକିରି ବାଦ ବିବାଦ। ସିଏ କଥା ଏଠି ଚର୍ଚ୍ଚା ହଉଥିଲା, ଆଲୋଚନା ହଉଥିଲା। ମୁଁ ସେ ସିଏ ଭିତରେ ଅନେକ ଥର କଥା କହିଛି ଆପଣଙ୍କୁ, କାହିଁକି ଆପଣ ବିରୋଧ କରୁଛନ୍ତି ଆଜ୍ଞା?
ଯେ କଂଗ୍ରେସ ଅବୁଝା ନା ଆପଣ ବୁଝେଇ ପାରୁନାହାନ୍ତି?
ଆମେ ଆଜ୍ଞା ବୁଝେଇବାର ଆବଶ୍ୟକତା ନାହିଁ। କଂଗ୍ରେସ ଯେହେତୁ ଦୀର୍ଘ ଦିନ ଶାସନରୁ ଦୂରେଇକି ଅଛି, ଏ କଥାକୁ ସେ କରିନଥିଲା। ମହାତ୍ମା ଗାନ୍ଧୀ କହିଥିଲେ, ଆପଣ କଲେ ନାହିଁ। ଜବାହରଲାଲ ନେହେରୁ କହିଥିଲେ, ସେ ତିନିଟା ରାଜ୍ୟରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଆପଣ ଆମ ଦେଶରେ ନାଗରିକତା ଦେବା ଦରକାର, ଆପଣ କଲେ ନାହିଁ।
ଦିଲ୍ଲୀପ ବିଷୋୟୀ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଅନେକ ଥର ଆପଣ କହିଛନ୍ତି, କିନ୍ତୁ କରିନାହାନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଦିଲ୍ଲୀପ ବିଷୋୟୀ।
ଆଜି ଭାରତୀୟ ଜନତା ପାର୍ଟି କଲା ପରେ ଆପଣଙ୍କୁ ଦେହ ବିନ୍ଧୁଛି, ଆପଣ ନିଆଁ ଲଗାଉଛନ୍ତି।
ସେ ପ୍ରଥମେ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଫେରିବି ଜଣେ ରାଜନୀତି ସମୀକ୍ଷକ ହିସାବରେ।
ହସିବାର ଆଜି ଗୋଟେ ପ୍ରଶସ୍ତ ସୁଯୋଗ ଆଉ କ୍ଷେତ୍ର ମିଳିଗଲା।
କଂଗ୍ରେସ ହସୁବି କଂଗ୍ରେସ ହସିଲେ ତ ଓଡ଼ିଶା ହସିବ।
ବହୁତ ଧନ୍ୟବାଦ। ଆଉ କୁହନ୍ତୁ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏନ୍ଆରସି କୁ ନା ଏବଂ ଏନ୍ପିଆର କୁ ହଁ, ୟା ପଛରେ କ'ଣ ପ୍ରକୃତରେ କାରଣ? ଖାସ କରି ମୁଁ ରାଜ୍ୟ ସରକାରଙ୍କ ଯେଉଁ ସମର୍ଥନ ବାବଦରେ ପଚାରିବାକୁ ଚାହୁଁଛି। ହଠାତ୍ ଏନ୍ଆରସି କୁ ନା କରାଗଲା ଏବଂ ତାପରେ ଏନ୍ପିଆର କୁ ହଁ କରାଗଲା, ୟା ପଛରେ ପ୍ରକୃତରେ ରହସ୍ୟ କ'ଣ, କ'ଣ କାରଣ ହୋଇଥାଇପାରେ ବୋଲି ଆପଣଙ୍କ ସମୀକ୍ଷା?
ନାଇଁ, ଦେଖନ୍ତୁ, ଏନ୍ଆରସି ତ ପ୍ରସଙ୍ଗ ଭିନ୍ନ। ଯୋଉ ବର୍ତ୍ତମାନ ଯୋଉ ଆମ ସାମ୍ନାରେ ଯୋଉ ପ୍ରସଙ୍ଗ ଅଛି, ସେ ହେଉଛି ଏନପିଆର ଅଛି। ଏବଂ ସେ ଏନପିଆର ର ମୂଳ ଉଦ୍ଦେଶ୍ୟ ଆମେ ବୁଝିବା ଦରକାର। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଡେଭଲପମେଣ୍ଟାଲ ପ୍ରୋଗ୍ରାମ କରିବେ କେମିତି, ଯଦି ଆପଣଙ୍କ ପାଖରେ
ତଥ୍ୟ ବା ଡାଟାବେସ୍ ନଥିବ।
ଦେଶର ନାଗରିକମାନଙ୍କର ତଥ୍ୟ ଯଦି ନଥିବ, ତାହେଲେ ଆପଣ ତାର ଡେଭଲପମେଣ୍ଟ କରିବେ କେମିତି? ତ ସେଇଥିପାଇଁ ଏନପିଆରଟା କରାଯାଏ। ଆମେ 2010-11ରେ କରିଥିଲୁ ଏବଂ ପରବର୍ତ୍ତୀ କାଳରେ ଆମେ ତାକୁ କନଭର୍ଟ କଲୁ, ଆଧାର କାର୍ଡ଼ ହିସାବରେ କନଭର୍ଟ କଲୁ ତାକୁ। ଏବଂ ବର୍ତ୍ତମାନ ଆମେ ଗୋଟେ ଅପଡେଟ୍ କରୁଛୁ। 2015ରେ ବି ଅପଡେଟ୍ କରିଥିଲେ, ଯେତେବେଳେ ମୋଦି ସରକାର ଥିଲା ସେତେବେଳେ ବି ଏଟା ଅପଡେଟ୍ ହେଇଛି। ପରବର୍ତ୍ତୀ କାଳରେ ଏବେ ବି ଅପଡେଟ୍ ହେଇଛି। ଗୋଟେ ସାଧାରଣ କଥା ହେଉଛି, ଆପଣ ବୁଝିବା ଦରକାର ଯେ କାହିଁକି ଏ ବିରୋଧ ହେଉଛି। ଏ ବିରୋଧ ପଛରେ ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ବିଶ୍ୱାସର ସଙ୍କଟ ଦେଖାଦେଇଛି ଭାରତବର୍ଷରେ। ସରକାର ଦଳକୁ ବିରୋଧୀ ଦଳ ବିଶ୍ୱାସ କରୁନାହାନ୍ତି ଏବଂ।
ଏବଂ ସରକାର ବିରୋଧୀ ଦଳକୁ ବିଶ୍ୱାସ କରୁନାହାନ୍ତି, ଯାହାରି ଫଳରେ ଏହି ସମସ୍ୟା ସୃଷ୍ଟି ହେଉଛି। ଯେଉଁ କଥା କହୁଥିଲେ ଗୋଲକ ବାବୁ ଯେ କଂଗ୍ରେସ ଅମଳରେ ଏନପିଆର ହେଇଥିଲା, ସେତେବେଳେ ତ କେହି ବିରୋଧ କରୁନଥିଲେ, ଆଜି କାହିଁ ବିରୋଧ କରୁଛନ୍ତି, ମୁଁ ସେଟା ଜାଣିବାକୁ ଚାହୁଁଛି। 2015ରେ ମୋଦି ସରକାର ସମୟରେ ଏନପିଆର ଅପଡେଟ୍ ହେଇଥିଲା, ସେତେବେଳେ ତ କେହି ବିରୋଧ କଲେନି, ତାହେଲେ ଆଜି କାହିଁ ବିରୋଧ କରୁଛନ୍ତି? ତେଣୁକରି ଏଇ ଯେଉଁ ବିଶ୍ୱାସର ସଙ୍କଟ ଯୋଗୁଁ ଏଇସବୁ ଘଟଣାମାନ ଘଟୁଛି।
ଓକେ, ଗୋଲକ ମହାପାତ୍ର, ଏ ଭରସାର ସଙ୍କଟ ଏବଂ ବିଶ୍ୱାସର ସଙ୍କଟ କାହିଁକି ହେଇଛି, ଯୋଉ କଥା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଛନ୍ତି?
ଦେଖନ୍ତୁ, ବିଲକୁଲ ସେ କଥା ନୁହଁ।
କଂଗ୍ରେସକୁ କାହିଁ ଆପଣ ବୁଝେଇ ପାରୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଏଠି କଂଗ୍ରେସକୁ ବୁଝେଇବାର କଥା ନାହିଁ। ମୁଁ ଗୋଟିଏ କଥା ଆପଣଙ୍କୁ କହିଛି, ଇଏ ଦେଶରେ ଯୋଉ ଯୋଉ କଥା ଆଜି ଏନଆରସି କଥା କୁହନ୍ତୁ, ସିଏ ର କଥା କୁହନ୍ତୁ, ଆଜି ଆପଣଙ୍କର ଏନପିଆର ର କଥା କୁହନ୍ତୁ, ଇଏ କଥା ସାରିବାର ଦାୟିତ୍ୱ ତ ନେଇଥିଲେ ନା 2011 ଯେତେବେଳେ ଆରମ୍ଭ କରିଥିଲେ ଯେ ଆମେ ଏନପିଆର ସାରିବୁ, କଣ ପାଇଁ ସାରି ପାରିଲେ ନାହିଁ, ମତେ ଆପଣ ବୁଝେଇ ଦିଅନ୍ତୁ।
କାହିଁ ବୁଝେଇ ପାରୁନାହାନ୍ତି? ହଁ। ଯେତେବେଳେ 2015 କଥା କହୁଛନ୍ତି ଦିଲ୍ଲୀପ ବିଷୋୟୀ, ଯେତେବେଳେ ଅପଡେଟ୍ ହଉଥିଲା ସେତେବେଳେ ତ ସେ ବିରୋଧ କାହିଁ ନଥିଲା? କଂଗ୍ରେସ ତ ସେତେବେଳେ କାହିଁକି ବିରୋଧ କରୁନଥିଲା?
ଆଜ୍ଞା, ସେଟା ତାର ଉତ୍ତର ସେମାନେ ଦେବେ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଏ ଦେଶର ଅନେକ ଗୁଡ଼ିଏ ନିୟମ ଯୋଉଟା ମୁଁ ସିଏ ଉପରେ କହିଲା ପରେ ଆମର ଗଣେଶ୍ୱର ବାବୁ କହିଲେ ଯେ ମତେ ହସ ଲାଗୁଛି। ଆପଣଙ୍କୁ ହସ ଲାଗିବ, କାହିଁକି ହସ ଲାଗିବ ନା ଭାରତ ବର୍ଷ ଭିତରେ କୋଉମାନେ ଆସି ଶରଣାର୍ଥୀ ହେଇଛନ୍ତି? ଦଳିତ ମାନେ ହେଇଛନ୍ତି, ନିଷ୍ପେଷିତ ମାନେ ହେଇଛନ୍ତି। ଆପଣ ତାଙ୍କ ପାଇଁ ଆଜି ହସୁଛନ୍ତି, ତାଙ୍କୁ ଆପଣ ନାଗରିକତା ଦେଲେ ନାହିଁ। ଆପଣଙ୍କର ପାର୍ଟି 1955 ମସିହାରେ ନେଲା ନିଷ୍ପତ୍ତି, ଆପଣଙ୍କ ପାର୍ଟି କଂଗ୍ରେସ ୱାର୍କିଂ କମିଟି ନିଷ୍ପତ୍ତି ନେଲା ଦିଲ୍ଲୀରେ ଯେ ସେଠି ଥିବା ସଂଖ୍ୟାଲଘୁ ମାନଙ୍କୁ ଆମେ ତାଙ୍କ ସାଙ୍ଗରେ ଅଛୁ, ଭାରତ ବର୍ଷ ଭିତରେ ଆମେ ତାଙ୍କୁ ନାଗରିକତା ଦେବୁ। 1955 ମସିହାରେ ନିଷ୍ପତ୍ତି ନେଇଥିବା, 50 ମସିହାରେ ଏଗ୍ରିମେଣ୍ଟ ହେଇଥିବା, ଲିଆକତ ଅଲି ଚୁକ୍ତି ହେଇଥିବା କଥାକୁ ଆପଣ ଭୁଲିଗଲେ। ମହାତ୍ମା ଗାନ୍ଧୀଙ୍କ ଦଳ କହୁଥିବା ଦଳ ଭୁଲିଗଲା ମହାତ୍ମା ଗାନ୍ଧୀ ଯୋଉ କଥା କହିଥିଲେ। ଆପଣ ତମାମ ନେତାଙ୍କ କଥା ଭୁଲିଗଲେ। ଶେଷରେ 2013ରେ ଆପଣଙ୍କର ମନମୋହନ ସିଂ କହିଥିବା କଥାକୁ ମଧ୍ୟ 2003ରେ ଆପଣ ତାକୁ ଭୁଲିଗଲେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏତେ ଅସହିଷ୍ଣୁତା କଣ ପାଇଁ ଆପଣଙ୍କର?
ଦେଖନ୍ତୁ, କଥା ହଉଛି ଯେ କଂଗ୍ରେସ ଦଳ ଯେହେତୁ ଦେଖିଲା ଯେ ଯୋଉ କାମ ଆମେ କରିପାରୁନଥିଲୁ ସେ କଥାକୁ ଆଜି ଭାରତୀୟ ଜନତା ପାର୍ଟି କରୁଛି, ସେଥିପାଇଁ ତାଙ୍କ ଦେହରେ ଯାଉନି। ସେଥିପାଇଁ ଆଜି କଣ କରୁଛନ୍ତି, ଦେଶରେ ନିଆଁ ଲଗେଇବାର କାମ କରୁଛନ୍ତି। ଆପଣ ଦେଖିଲେ ପ୍ରଦୀପ ମାଝୀ ଯୋଉଭଳି ଭାବରେ କହିଲେ ପେଟ୍ରୋଲ ଡିଜେଲ ସେ କୋଉଠୁ ଭିନ୍ନ ନାହିଁ, ଇଏ ସବୁ ଇଣ୍ଟରଲିଙ୍କ ଆଜ୍ଞା।
ଠିକ ଅଛି, ସେ ପ୍ରସଙ୍ଗ ଭିନ୍ନ। ଠିକ ଅଛି।
ବିଷୟକୁ ବୁଝାନ୍ତୁ, କୋଉ ଜାଗାରେ ଅସହମତି ଅଛି ଆପଣ କୁହନ୍ତୁ, ଡିବେଟ କରନ୍ତୁ, ଡିସ୍କସନ କରନ୍ତୁ, ନିଆଁ କାହିଁ ଲଗେଇବେ? ତେଣୁ ଯେହେତୁ ଆପଣ ଶାସନରୁ ଦୂରେଇ ଯାଇଛନ୍ତି, ଚାହୁଁନାହାନ୍ତି ଏ ଦେଶର ଲୋକ ଭଲରେ ରୁହନ୍ତୁ।
ତାହେଲେ ତ ଆପଣଙ୍କୁ ଡର ଲାଗିବ। ତାହେଲେ ତ ଆପଣ ଡରିବେ ୟାପରେ, କାରଣ ଏନପିଆର କୁ ନେଇକି ଏନପିଆର କୁ ମଧ୍ୟ ଦଳ ଉସ୍କେଇ ଦେବ କଂଗ୍ରେସ।
ବିଲକୁଲ ଡରିବାର ନାହିଁ ଆଜ୍ଞା। ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଭବାନୀ ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ବିରୋଧ କୋଉଠି ହଉଛି, କେତେ ଲୋକ ବିରୋଧ କରୁଛନ୍ତି, ସମର୍ଥନ ବି ଆପଣ ଦେଖନ୍ତୁ। 130 କୋଟି ଦେଶ ଭିତରୁ ଆପଣଙ୍କର 324 ଆପଣଙ୍କର ଏ ଦେଶରେ ୟୁନିଭର୍ସିଟି ଅଛି, 8-10ଟି ୟୁନିଭର୍ସିଟିରେ ବିରୋଧ କରିଛନ୍ତି, ବହୁତ ଲୋକ ବିରୋଧ କରିନାହାନ୍ତି।
ସାର୍, ଆପଣ ବୁଝେଇ ପାରିଲେନି ତ ଲୋକ ରାଜରାସ୍ତାକୁ ଆସିଲେ। ଆପଣ ଉତ୍ତରପ୍ରଦେଶରେ ମଧ୍ୟ, ଉତ୍ତରପ୍ରଦେଶରେ ତ ଆପଣଙ୍କ ସରକାର ଥିଲା ନା।
ତେଣୁ ବିରୋଧ ଭବାନୀ ବାବୁ ଶୁଣନ୍ତୁ। ଶୁଣନ୍ତୁ ଭବାନୀ ବାବୁ, ବିରୋଧ ୟାକୁ ବହୁତ ଲୋକ କରୁନାହାନ୍ତି, ବହୁତ ଅଳ୍ପ ଲୋକଙ୍କର ବିରୋଧ। ଆଉ ବିରୋଧ କିଏ କରଉଛି ନା ଆପଣ ଯେମିତି ଦେଖିବେ ଭିଡିଓରେ ଦେଖେଇଲା କଂଗ୍ରେସ ନେଇକି ଆସିଛି ରାସ୍ତାକୁ, ସେମାନେ କଣ କହୁଛନ୍ତି, କୁଆଡେ ଆଇଛ ନା ରସୁଣ ଦର ବଢିଗଲା, ପିଆଜ ଦର ବଢିଗଲା, ଆମେ ଆନ୍ଦୋଳନ କରିବାକୁ ଆଇଛୁ।
ତାହେଲେ କଂଗ୍ରେସ ତ ଏନପିଆର କୁ ନେଇକି ସେମିତି ଲୋକଙ୍କୁ ଉସ୍କେଇ ଦବ, ସେମିତି ଲୋକଙ୍କୁ ବିଭ୍ରାନ୍ତି କରିପାରିବ।
ଆମେ ପୁରା ଆପଣଙ୍କ ଆଗରେ ଥୋଇଲୁ। ଏନପିଆର ର ସୃଷ୍ଟିକର୍ତ୍ତା କିଏ? କଂଗ୍ରେସ ଦଳ ହଉଛି ସୃଷ୍ଟିକର୍ତ୍ତା। ସିଏ ଯାହା କରିଥିଲେ ଆମେ ତାକୁ ଆଗକୁ ନଉଛୁ।
ଆପଣଙ୍କର ଏନଆରସି, ସିଏ ହଉ ବା ଏନପିଆର କୁ ବିରୋଧ ନା ପ୍ରକୃତରେ ମୋଦିଙ୍କୁ ବିରୋଧ?
ସମାନୁପାତିକ ଭାବରେ ମତେ ଟିକେ ସହଯୋଗ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମ କଥାଟି ହେଉଛି ଯେ ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ଆମର ଏନଆରସି ବାବଦରେ ଚିନ୍ତା କାହିଁକି? ଏନଆରସି ବାବଦ କେବଳ ଆସାମ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଆସାମ ପାଇଁ ଉଦ୍ଦିଷ୍ଟର କାରଣ ମଧ୍ୟ ଯାହା ଦର୍ଶାଇଛନ୍ତି ସତ୍ୟ, ମୁଁ ତାଙ୍କ ସହିତ ଆଂଶିକ ଏକମତ। ପ୍ରଥମ କଥା ହେଉଛି ଯୋଉ ଆସାମ ଚୁକ୍ତି କରାଯାଇଥିଲା 1985ରେ, ତଦନୁଯାୟୀ ଏନଆରସି, ଏବଂ ତାପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମାର୍ଚ୍ଚ ମାସରେ ଯୋଉ ଫେବୃଆରୀ ମାସରେ ଯୋଉ ନିର୍ଦ୍ଦେଶ ଦେଲେ ସେଥିପାଇଁ ଏନଆରସି, ଇଏ ହେଲା ଦ୍ୱିତୀୟ। କିନ୍ତୁ ଏନଆରସି ସହିତ ଏନପିଆର କୁ କାହିଁକି ଯୋଡ଼ା ଯାଉଛି, ଏନଆରସିଟା କାହିଁକି ଆମେ ଏ କଥାଟା କହୁଛୁ ନା, ମୁଁ ଆପଣଙ୍କୁ ତିନୋଟି ତାରିଖ ଦେବି, ଉଦାହରଣ ଦେବି। ପ୍ରଥମ କଥା ହେଲା ଯେ ଏ ସର୍ବଶେଷ ସଦ୍ୟତମ ଉଦାହରଣ ହେଉଛି ଡିସେମ୍ବର 9, 2019, ଯେତେବେଳେ ମାନେ ପାର୍ଲାମେଣ୍ଟରେ ଶ୍ରୀଯୁକ୍ତ ଅମିତ ଶାହ କହିଲେ ଯେ ଏନପିଆର ଏନଆରସି ହବ, ଆଉ there is background, and what is the background? The manifesto of the BJP is the background. ଏ କଥାଟା ସେ କହିଲେ। ଖାଲି ସେ ସେତିକି ନୁହେଁ, ତା ପୂର୍ବରୁ 2018-19ର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଘରୋଇ ମନ୍ତ୍ରଣାଳୟର ଯୋଉ ବାର୍ଷିକ ବିବରଣୀରେ ସେ କଥା କୁହାଗଲା ଯେ ଏନପିଆର ହଉଛି ଏନଆରସିର ମୂଳ ଭିତ୍ତି। କିନ୍ତୁ ତା ପୂର୍ବରୁ 2015 ମସିହା ଏପ୍ରିଲ 11, 2015ରେ ତତ୍କାଳୀନ ଘରୋଇ ରାଷ୍ଟ୍ରମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ଚୌଧୁରୀ, ହରିଲାଲ ଚୌଧୁରୀ, ସିଏ କହିଥିଲେ ଯେ ଆମେ ଏନପିଆର କରିବୁ ଏବଂ ତା ଭିତ୍ତିରେ ଆମେ ଏନଆରସି କରିବୁ।
କିନ୍ତୁ
ସୁତରାଂ ନାଇଁ, ସୁତରାଂ ଏଥିରୁ ଜଣା ପଡୁଛି ଏବଂ ତା ଆହୁରି ଯଦି ତା ପୂର୍ବକୁ ଯିବା, 2014 ମସିହାରେ ତତ୍କାଳୀନ ଘରୋଇ ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଥିଲେ, ଯାହାଙ୍କୁ ଉଦ୍ଧାର କରିକିରି PIB କହିଥିଲା ଯେ ସେ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ NPR କର ଏବଂ ତଦନୁଯାୟୀ ଆମର ଏଟା କରାଯିବ। କଣ
ଅର୍ଥାତ୍ ଆପଣଙ୍କ ଭୟ, ଆପଣଙ୍କ ଦ୍ୱନ୍ଦ୍ୱ, ଆପଣଙ୍କ ଆଶଙ୍କା ହେଉଛି ଯେ NRC ପାଇଁ ବାଟ ଖୋଲୁଛନ୍ତି ସରକାର।
ପାର୍ଲାମେଣ୍ଟରେ 9 ଥର, as many as 9 times, 9 ଥର ସରକାର କହିଛନ୍ତି ଜାତୀୟ ସ୍ତରରେ ଆମେ ୟାକୁ କାର୍ଯ୍ୟକାରୀ କରିବୁ। ସୁତରାଂ ଏ ଆଶଙ୍କାର ହେତୁ ହଉଛନ୍ତି ସ୍ୱୟଂ ସରକାର, ସ୍ୱୟଂ ଘରୋଇ ମନ୍ତ୍ରୀ।
ଓକେ, ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏ ପ୍ରସଙ୍ଗର ଉତ୍ତର ରଖିବେ ଯେ
ତା ପୂର୍ବରୁ ଆଉ ଗୋଟେ ଦ୍ୱିତୀୟ ଦିଗଟା ଅଛି, ମୁଁ କହିଦେବି ଆଉ ଆପଣ।
ଶୀଘ୍ର କୁହନ୍ତୁ।
ଦ୍ୱିତୀୟ କଥାଟି ହଉଛି ଯେ କଂଗ୍ରେସ 2010ରେ NPR କରିଥିଲା, କି ଅସ୍ୱୀକାର କରୁଛି, କିନ୍ତୁ ସିଏ NPR NPR ଭିତରେ ପାର୍ଥକ୍ୟ ଅଛି। ସେଥିରେ ଯଦି ସେତେବେଳେ ଭୁଲ ଥିଲା ବୋଲି ଆପଣ ଆଜି କହୁଛନ୍ତି, ସେତେବେଳେ ତ ପ୍ରତିବାଦ କଲେ ନାହିଁ। ଯଥାର୍ଥରେ ଦିଲ୍ଲୀପ ବିଷୋୟୀ ମହୋଦୟ ପଚାରିଛନ୍ତି ଯେ କାହିଁକି ସେତେବେଳେ ତ ଆପଣ ବିରୋଧ ନଥିଲା, ଆଜି କାହିଁ ବିରୋଧ ହଉଛି? ଆଜି ଏଇଥିପାଇଁ ବିରୋଧ ଅଛି ଯେ ୟା ପଛରେ ଗୋଟେ ମନ୍ଦ ହିଡେନ ଏଜେଣ୍ଡା ଅଛି।
ମନ୍ଦ ଉଦ୍ଦେଶ୍ୟ ଅଛି। ଓକେ, କଣ ସେ ହିଡେନ ଏଜେଣ୍ଡା ଏବଂ କଂଗ୍ରେସକୁ କାହିଁକି କନଭିନ୍ସ କରାଯାଇ ପାରୁନି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏ ପ୍ରସଙ୍ଗର ଉତ୍ତର ଦେବେ। ଆପଣ ବିଜୁ ଜନତା ଦଳକୁ କନଭିନ୍ସ କରିଦେଉଛନ୍ତି, ବିଜୁ ଜନତା ଦଳ ତ କନଫ୍ୟୁଜନରେ ଏଭଳି ଏକ ସମର୍ଥନ କରିନଥିବ ନା ଗଣେଶ୍ୱର ବେହେରା? ବିଜୁ ଜନତା ଦଳ ତ କନଭିନ୍ସ ହେଇଥିବ, ତାପରେ ହିଁ ସମର୍ଥନ ଦେଇଥିବ। ଛୋଟ ବ୍ରେକ୍ ପରେ
ସେ I have not taken brief from the BJD, କିନ୍ତୁ ମୁଁ ଏତିକି ଖାଲି କହିବାକୁ ଚାହେଁ NRC କୁ ନା ଅର୍ଥ ବର୍ତ୍ତମାନ ଯୋଉ ନୀତି ଅନୁସାରେ, ମାନେ ଯୋଉ ପଦ୍ଧତିରେ NPR ତାକୁ ମଧ୍ୟ ନା
ଯେ ଭାବି ସେଟା କଂଗ୍ରେସ ଭାବୁଛି ନା, ସେଟା ବିଜୁ ଜନତା ଦଳ କନଭିନ୍ସ ହେଇଛି ଯେ NRC ସହିତ NPR ର କୌଣସି ସମ୍ପର୍କ ନାହିଁ। ଯେମିତି ଭାରତୀୟ ଜନତା ପାର୍ଟି ବୁଝେଇଛି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ବୁଝିଛି। ସେଇଥିପାଇଁ ବିଜୁ ଜନତା ଦଳ କହୁଛି ନାହିଁ, NRC କୁ ମୁଁ ନା କରିବି ଏବଂ NPR କୁ ହଁ କରିବି। କଂଗ୍ରେସର ମତ ଭିନ୍ନ ହୋଇପାରେ ଏବଂ ବିଜୁ ଜନତା ଦଳର ମତ ଭିନ୍ନ ହୋଇପାରେ। ଏ ତମାମ ପ୍ରସଙ୍ଗରେ ଗୋଲକ ମହାପାତ୍ର ମଧ୍ୟ ଉତ୍ତର ରଖିବେ।
ମୁଖ୍ୟମନ୍ତ୍ରୀ ବା ବିରୋଧ
ମୁଁ ଫେରୁଛି। ଗୋଲକ ମହାପାତ୍ର ଏ ପ୍ରସଙ୍ଗରେ ଉତ୍ତର ରଖିବେ ଯେ ବିଜୁ ଜନତା ଦଳକୁ କନଭିନ୍ସ କରିଦିଆଯାଇ ପାରୁଛି, କିନ୍ତୁ କଂଗ୍ରେସକୁ କାହିଁକି କନଫ୍ୟୁଜନରେ ରଖାଯାଉଛି, କଂଗ୍ରେସ କାହିଁକି ଦ୍ୱନ୍ଦ୍ୱ ଭିତରେ ରହୁଛି, ଶଙ୍କା ଭିତରେ ରହୁଛି ଏବଂ କନଭିନ୍ସ କାହିଁକି କରାଯାଇ ପାରୁନାହିଁ? ତ ଗୋଲକ ମହାପାତ୍ର, ଯେଉଁ ଅଭିଯୋଗ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଣିଲେ, କଂଗ୍ରେସର ମୁଖପାତ୍ର ଏବଂ ଦଳର ବରିଷ୍ଠ ନେତା, ଆପଣ କ'ଣ କହିବାକୁ ଚାହିଁବେ ସେ ବାବଦରେ?
ଦେଖନ୍ତୁ, ଏଭଳି ଗୁଡ଼ିଏ ଭିତ୍ତିହୀନ ଅଭିଯୋଗ ଯାହାର କୌଣସି ଭିତ୍ତି ନାହିଁ, ସେ ବିଷୟରେ ମୁଁ କ'ଣ କହିବି? ମୁଁ ଯୋଉ ପ୍ରଶ୍ନ ପ୍ରଥମେ କରିଥିଲି ସେ ଉପରେ ଜବାହରଲାଲ ନେହେରୁ ଯୋଉ ବକ୍ତବ୍ୟ ଦେଇଥିଲେ ଯେ ଆମ ପଡ଼ୋଶୀ ଦେଶରେ ପୁରା ମୁଁ ଆଣୁଛି, ମୁଁ ଟିକେ କହିଦିଏ, ସେଇ ପାଞ୍ଚଟା କଥା କହିଦେଲେ ଉତ୍ତର ଦେବେ।
ନାଇଁ, ଏଇ ଯୋଉ ଅଭିଯୋଗ ଗୁଡ଼ିକ ଠିକ ଅଛି।
ସେତେବେଳେ କହିଥିଲେ, ଯେତେବେଳେ ଜବାହରଲାଲ ନେହେରୁ କହିଥିଲେ ଯେ ଆମେ ଆଶା ପ୍ରକଟ କରୁଛୁ ଯେ ଆମର ସେପଟରେ ଲୋକମାନଙ୍କର ସଂଖ୍ୟା କମୁଛି, ତାଙ୍କୁ ଆମେ ଭାରତ ବର୍ଷ ଭିତରକୁ ଆଣିବୁ, ନାଗରିକତା ଦବୁ। ରାଷ୍ଟ୍ରପତି ସେତେବେଳର ରାଜେନ୍ଦ୍ର ପ୍ରସାଦ ଏ କଥା କହିଥିଲେ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ 25 ନଭେମ୍ବରରେ କୁହାଯାଇଥିଲା, କଂଗ୍ରେସ ପାକିସ୍ତାନରେ ଥିବା ଅଣ ମୁସଲିମକୁ ସୁରକ୍ଷା ଦେବା ପାଇଁ ବାଧ୍ୟ, ଯେଉଁମାନେ ଭାରତ ଆସି ସାରିଛନ୍ତି ଏବଂ ଭାରତ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ସୁରକ୍ଷା ମିଳିବ। ମହାତ୍ମା ଗାନ୍ଧୀ 7 ଜୁଲାଇରେ ଏକଥା କହିଥିଲେ। ତାପରେ ଆପଣଙ୍କର 18 ଡିସେମ୍ବର 2003ରେ ମନମୋହନ ସିଂ କହିଥିଲେ, ଅଶୋକ ଗେହଲଟ 2009ରେ କହିଥିଲେ। ତାହେଲେ କ'ଣ ପାଇଁ ଆଜ୍ଞା ଆପଣ ତାଙ୍କୁ ଆଣିଲେନି, ତାଙ୍କୁ ସୁରକ୍ଷା ଦେଲେନି? ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଆପଣ କହିଥିବା କଥାଟାକୁ କଲା, ଆପଣ ସାରା ଦେଶରେ ନିଆଁ ଲଗାଉଛନ୍ତି। ଆର ତ ଉତ୍ତର ଆପଣ ଦେବା ଦରକାର। ଆପଣ ତ ସବୁ କହିଛନ୍ତି, ହିନ୍ଦୁ, ଶିଖ, ଦଳିତ ଲୋକ ଆମର ସେଠି ରହିଯାଇଛନ୍ତି, ତାଙ୍କୁ ଦବା ଦରକାର କହିଲେ, ଦେଲେନି କାହିଁକି? ଆଜି ସେଇ କଥା ତ ଭାରତୀୟ ଜନତା ପାର୍ଟି କଲା। NRC କଥା ତ ଆପଣ କରିଥିଲେ, ଭାରତୀୟ ଜନତା ପାର୍ଟି ତାକୁ କାର୍ଯ୍ୟକାରୀ କଲା। 13ରେ ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ବି ଆପଣ ଗାଲେଇକି ରହିଲେ 14 ପର୍ଯ୍ୟନ୍ତ। ଭାରତୀୟ ଜନତା ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ ଆଜ୍ଞା।
You are wrong. 2012 ଫେବୃଆରୀରେ ସୁପ୍ରିମକୋର୍ଟ ଅର୍ଡର, 13
ଏଇ ମୋ ପାଖରେ କାଗଜ ଥୁଆ ହେଇଛି, ଆପଣ କହିବେ ବିଲକୁଲ।
ସେ କାଗଜ ଚିରି ଦିଅ, କାଗଜ
ଏଇଠି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା PIB ର ରିପୋର୍ଟ ଆଜ୍ଞା। ଏଇଭଳି ଗଣେଶ୍ୱର ବାବୁ ଏଠି ଯୋଉ ମିଥ୍ୟା ତଥ୍ୟ ଗୁଡିକ ଦେଲେ, ମୁଁ ସେଥିପାଇଁ କାଗଜ ଆଣିଛି।
ମିଥ୍ୟା ମୁଁ କାହିଁକି ମୁଁ ମିଥ୍ୟା କାହିଁକି
ଆଟଲିଷ୍ଟ ଭବାନୀ ବାବୁ ଏ କାଗଜ ଦେଖିକିରି କୁହନ୍ତୁ ସୁପ୍ରିମକୋର୍ଟ ଅର୍ଡର ଡେଟଟା କେତେ, ଦେଖିକିରି
କିନ୍ତୁ
ଭବାନୀ ବାବୁ, ଦୁର୍ବଳ ଲୋକ ମିଥ୍ୟାର ଆଶ୍ରୟ ନିଏ।
କୁହନ୍ତୁ। ତେଣୁ ମୋ କହିବା କଥା ହଉଛି ମୋ କହିବା କଥା ହଉଛି ଯେ ଯେହେତୁ ଟିକେ ରହିଯାନ୍ତୁ ଆଜ୍ଞା, ପ୍ଲିଜ।
ଦୁର୍ବଳ ନୁହେଁ, ସେ ସବୁବେଳେ
ଆପଣ କହିଲା ବେଳେ ମୁଁ କହିନି, ମତେ କହିବାକୁ ସୁଯୋଗ ଦିଅନ୍ତୁ। ମୁଁ କହିସାରିଲା ପରେ ଆପଣ କୁହନ୍ତୁ, ବିଲକୁଲ ଆପତ୍ତି ନାହିଁ।
କୁହନ୍ତୁ। କୁହନ୍ତୁ।
ତେଣୁ ସୁପ୍ରିମକୋର୍ଟ ଅର୍ଡର ଦେଲା ଆଜ୍ଞା, 2013ରେ ସୁପ୍ରିମକୋର୍ଟ ଅର୍ଡର ଦେଲା, ଆପଣ କାମ କଲେ ନାହିଁ। ଭାରତୀୟ ଜନତା ପାର୍ଟି 15ରେ ଆସିଲା ପରେ ସେ କାମକୁ ହାତକୁ ନେଲା। ତେଣୁ ଆଜି NRC ର କାମ ସେଠି ଚାଲିଛି। NRC ସାଙ୍ଗରେ ଭାରତ ବର୍ଷର ଅନ୍ୟ ରାଜ୍ୟର କୌଣସି ସମ୍ପର୍କ ନାହିଁ। କୋଉଠି କୁହାଗଲା ଆପଣ ବାହାର କରି ସେ ତଥ୍ୟ ଦେଖାନ୍ତୁ। ଏଇଭଳି ଭ୍ରମିତ ତଥ୍ୟ ଦେଇକିରି ଆପଣ ଲୋକମାନଙ୍କୁ ଭଡ଼କାଉଛନ୍ତି।
ଉଦାହରଣ ଦେଇକି କହିଲେ।
ଉଦାହରଣ କଣ? ମୁଁ ତ ଆପଣଙ୍କ ପାଖରେ କାଗଜ ଦେଖାଉଛି, ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଯଦି ଅଛି କୁହନ୍ତୁ, ଏକ।
ତାହେଲେ ଆପଣ ବାର ବାର କାହିଁକି ତାହେଲେ ବାର ବାର ଆପଣଙ୍କୁ କାହିଁକି କନଭିନ୍ସ କରିବାକୁ ପଡିଲା ଯେ NRC ଲାଗୁ କରିବାର କୌଣସି ମୋଟୋ ନାହିଁ ଆମର?
ଦ୍ୱିତୀୟ ଆଜ୍ଞା ଶୁଣନ୍ତୁ, ଦ୍ୱିତୀୟ ଆଜ୍ଞା, ଏମାନେ ଆଜ୍ଞା, ପ୍ରଧାନମନ୍ତ୍ରୀ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ପଷ୍ଟ ଭାବରେ ଆସିକିରି ଦେଶ ସାମ୍ନାରେ ନିଜର ବକ୍ତବ୍ୟ ରଖିଲେ, ତାପରେ ଆଉ କୌଣସି କଥାର ମୂଲ୍ୟ ନାହିଁ। ଯେତେ ମିଛ କହିଲେ ହବ ନାହିଁ।
କିନ୍ତୁ ତା ପୂର୍ବରୁ ଆପଣ ତ କହୁଥିଲେ ନା।
ଯେତେବେଳେ ସ୍ଥିତି ବିଗିଡ଼ିଲା।
ପୂର୍ବ ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ପୁରା ଆପଣଙ୍କୁ ପଚାରିଲି, ଏତିକି କଥା କଂଗ୍ରେସ ଦଳ କରିଥିଲା, କାହିଁକି ସିଏ କଲାନି, ତାର ଉତ୍ତର ଅଛି। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଥରେ କହିସାରୁଛନ୍ତି, ତାପରେ ଆଉ କୌଣସି କଥା ନାହିଁ। ଏବଂ ଏନପିଆର ର କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ପୁଣି ଉଦାହରଣ ଦେବାକୁ ଚାହେଁ। ଭାରତ ବର୍ଷର 2011ରେ ତତ୍କାଳୀନ ରାଷ୍ଟ୍ରପତି ଏବଂ ତତ୍କାଳୀନ ଗୃହମନ୍ତ୍ରୀ ପି ଚିଦାମ୍ବରମ ୟାକୁ କରିକିରି କହିଥିଲେ, ସେ ଭିଡିଓ ଆପଣ ଆଜି ବାହାର କରି ଦେଖନ୍ତୁ, ଏନପିଆର ହବା ଦରକାର, ଲକ୍ଷେ 120 କୋଟି ଲୋକଙ୍କ ପାଇଁ ଏ ଗୋଟେ ଆବଶ୍ୟକ କଥା।
ଦିଲ୍ଲୀପ ବିଷୟ ମୁଁ ଆପଣଙ୍କ ପାଖକୁ ଆସୁଛି
ଭାରତୀୟ ଜନତା ପାର୍ଟି ସେଥିରେ କୌଣସି ପରିବର୍ତ୍ତନ କରିନାହିଁ, ମାଣ୍ଡେଟାରୀ କିଛି କରିନାହିଁ। ଯୋଉ ଇନକ୍ଲୁଜନ କରାଯାଇଛି, ତା ଦେହରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏଟା ଦବା ଦେଇ ପାରନ୍ତି, ନଦେଲେ ମଧ୍ୟ ଚଳିବ, କୌଣସି ଜାଗାରେ ବାଧ୍ୟ କରାଯାଇନି। ମୋ ପାଖରେ ସେ ଦସ୍ତାବିଜ ମଧ୍ୟ ଅଛି।
ତାହେଲେ ପୁରା ବାହାର କରିଦେଲେନି, mandatory ଯଦି ନୁହେଁ।
ମୁଁ ଆପଣଙ୍କୁ ଦେଖେଇବି। ତେଣୁ କଂଗ୍ରେସ ଦଳ, ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଦଳ ବର୍ତ୍ତମାନ ବ୍ୟସ୍ତ ହେଇଯାଉଛି ଯେ ଆମେ କିଛି କଲୁ ନାହିଁ। ଆଜି 370 କଥା କୁହନ୍ତୁ, ଆଜି ଅନେକ କଥା କୁହନ୍ତୁ।
ଠିକ ଅଛି।
ଆଜି ଯେହେତୁ ଭାରତୀୟ ଜନତା ପାର୍ଟି ସରକାର କରୁଛି, ତାଙ୍କ ଦେହ ବିନ୍ଧୁଛି, ମିଛ ସତ କହିକି ଲୋକଙ୍କୁ ଭ୍ରମିତ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ଦିଲ୍ଲୀପ ବିଷୟ ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି।
ଏ ମଧ୍ୟ ତାର ଗୋଟିଏ ବାଟ।
ଠିକ ଅଛି। ଓକେ, ଦିଲ୍ଲୀପ ବିଷୟ ମୁଁ ଆପଣଙ୍କ ପାଖକୁ ଆସିବି ଯେ ବିଜୁ ଜନତା ଦଳ ବା ରାଜ୍ୟ ସରକାର କାହିଁକି ପ୍ରଥମେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ହଁ କଲେ, ତାପରେ ଏନ୍ଆରସିକୁ ନା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏନ୍ପିଆରକୁ ହଁ କରୁଛନ୍ତି? ହଁ ନା ଭିତରେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ବିଜୁ ଜନତା ଦଳର ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଏନ୍ଆରସି ସମ୍ପର୍କରେ ବର୍ତ୍ତମାନ କିଛି କ୍ଲିଅର ଜିନିଷ ସାମ୍ନାକୁ ଆସୁନାହିଁ। ତେଣୁକରି ସେମାନେ ତା ଉପରେ ଗୋଟେ ମତ ରଖିଛନ୍ତି ଯେ ଆମେ ଏନ୍ଆରସିକୁ ନା କରିବୁ, କାହିଁକିନା ଏନ୍ଆରସିକୁ ବିରୋଧ ହେଉଛି ସମଗ୍ର ଭାରତବର୍ଷରେ। ଯେତେବେଳେ ପାର୍ଲାମେଣ୍ଟରେ ଅମିତ ଶାହ କହିଲେ ଯେ ଏନ୍ଆରସି ସାରା ସମଗ୍ର ଦେଶରେ ଲାଗୁ ହେବ ଏବଂ ବେଙ୍ଗାଲରେ ବି ଲାଗୁ ହେବ ବୋଲି ଯେତେବେଳେ କହିଲେ, ସେଇଠୁ ଗୋଟେ ବହୁତ ବଡ଼
ଦେଶ ମେ ହଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
ମିସଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଲା। ଏବଂ ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗାଲରେ ମମତା ବାନାର୍ଜୀ ତାକୁ ଘୋର ବିରୋଧ କରୁଛନ୍ତି ଏବଂ ଆଜିକା ଦିନରେ 11ଟି ରାଜ୍ୟ ତାକୁ ବିରୋଧ କରୁଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ପାର୍ଲାମେଣ୍ଟରେ ପାସ୍ ହେଇଥିବା ଗୋଟେ ଆକ୍ଟ, ସିଏଏ ଆକ୍ଟକୁ ତାର ବିରୁଦ୍ଧରେ କେରଳର ଆସେମ୍ବଲି ଗୋଟେ ରେଜଲ୍ୟୁସନ ପାସ୍ କରିଛି। ୟାଠୁ ଭଳି ମାନେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ତ ଏଇ ଯେଉଁ ଗୋଟେ ବିଶ୍ୱାସର ଯେଉଁ ସଙ୍କଟ ଦେଖାଦେଇଛି ଏବଂ ଯେଉଁ ବିଭ୍ରାଟ ଦେଖାଦେଇଛି, ସେ ବିଭ୍ରାଟ ବର୍ତ୍ତମାନ କୁଆଡ଼କୁ ଯିବ ତାର ଠିକଣା ନାହିଁ।
କିନ୍ତୁ ରାଜ୍ୟ ସରକାର କନଭିନ୍ସ ହେଇକରି ହଁ କରୁଛନ୍ତି ନା କନଫ୍ୟୁଜନରେ ହଁ କରୁଛନ୍ତି, ନା କୌଣସି ପ୍ରକାର ଚାପ, ନା କୌଣସି ପ୍ରକାର ଡିଲ୍?
ନାଇଁ, ଦେଖନ୍ତୁ, ପପୁଲେସନ ରେଜିଷ୍ଟରକୁ ଆପଣ ମନା କରିପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା, ସିଏକୁ ଆପଣ ଆଜିକା ଦିନରେ ମନା କରିପାରିବେନି, କାହିଁକିନା ସେଟା ଗୋଟେ ସେଣ୍ଟ୍ରାଲ ମୁଁ କହୁଛି, ମନା କରୁଛନ୍ତି, କିନ୍ତୁ ଆପଣ ସିଏଏ ଗୋଟେ ନ୍ୟାସନାଲ ଆକ୍ଟ ବର୍ତ୍ତମାନ, ତାକୁ ଆପଣ ମନା କରିପାରିବେନି।
ମନା କରିବେନି ଯଦି ତାହେଲେ କାହିଁକି କେରଳ ଏବଂ ପଶ୍ଚିମବଙ୍ଗ ମନା କରୁଛନ୍ତି ସାର୍? ଆଜ୍ଞା,
ଆପଣ କହିବେ ଯେ ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବିନି, ସେଟା ଅସମ୍ଭବ କଥା। କାରଣ ଏଟା ଗୋଟେ ଇଏ ବ୍ୟବସ୍ଥାର ଆମ ସାମ୍ବିଧାନିକ ବ୍ୟବସ୍ଥାର ଏଟା ବିରୁଦ୍ଧାଚରଣ ଆପଣ କରୁଛନ୍ତି।
ବିରୁଦ୍ଧାଚରଣ କରିବ। ହଁ,
ଯୋଉ କଥା କେରଳରେ କଲେ ସେମାନେ, ସେ ତାଙ୍କର ପବ୍ଲିକ ପରସେପସନ ପାଇଁ ସେଟା କରିଥାଇ ପାରନ୍ତି, କିନ୍ତୁ ଆପଣ ଯଦି ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିବେ, ତାର କୌଣସି ଯଥାର୍ଥତା ନାହିଁ, ପ୍ରଥମ କଥା, ଏବଂ ସେଟା ଇଲିଗାଲ ଜିନିଷ। ଆପଣ ସେଇ ଜିନିଷ ଆପଣ ଯଦି ଆପଣ ଯଦି ସିଏଏ ବିରୁଦ୍ଧରେ ଆପଣଙ୍କର କୌଣସି କହିବାର ଅଛି, ଆପଣ ବହୁତ ଫୋରମ୍ ଅଛି, ଆପଣ କହିପାରିବେ, କିନ୍ତୁ ଆପଣ ହାଉସରେ ଗୋଟେ ରେଜଲ୍ୟୁସନ ପାସ୍ କରିବେ, ଏଟା ଠିକ ନା।
ଆପଣ ଲାଗୁ କରିବାକୁ ବାଧ୍ୟ।
ଆପଣ କୋର୍ଟକୁ ଯାଉନାହାନ୍ତି। ଯଦି ଆପଣ ଗୋଟେ ଆକ୍ଟ ବିରୁଦ୍ଧରେ, ଆମର ନେକ୍ସଟ ଫୋରମ୍ ହେଉଛି, ଆପଣ କୋର୍ଟକୁ ଯିବେ।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ଏନ୍ଆରସି ଏବଂ ଏନ୍ପିଆର ଭିତରେ ବିଜୁ ଜନତା ଦଳ ଡିଷ୍ଟିଂଗୁଇଶ କରିପାରିଛି ଯେ ଏଟା ଅଲଗା ଅଲଗା ଜିନିଷ, ୟା ଭିତରେ କୌଣସି କାହାର ସମ୍ପର୍କ ନାହିଁ, ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତା ଗୋଲକ ମହାପାତ୍ର ବି କହୁଛନ୍ତି, ଗୃହମନ୍ତ୍ରୀ ବି କହୁଛନ୍ତି, ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ତମାମ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି। ବିଜୁ ଜନତା ଦଳ କନଭିନ୍ସ ହେଇଯାଇଛି କି?
କହୁନାହାନ୍ତି, ଆଜି କହୁଛନ୍ତି, ଆଗରୁ କହୁନଥିଲେ। ଆଗରୁ ଓଲଟାଟା କହୁଥିଲେ।
ଆଚ୍ଛା
ଆଗରୁ କହୁଥିଲେ ଯେ ଏନ୍ଆରସି ସହିତ ପପୁଲେସନ ରେଜିଷ୍ଟ୍ରେସନର ସମ୍ପର୍କ ଅଛି।
ଆଚ୍ଛା, ଏବେ ଆପଣ କ'ଣ ଭାବୁଛନ୍ତି
ଆପଣ ପାର୍ଲାମେଣ୍ଟର ବିବରଣୀ ଦେଖିଲେ ଜାଣିପାରିବେ। ମୁଁ କହୁଛି ଶୁଣନ୍ତୁ, ପାର୍ଲାମେଣ୍ଟର ବିବରଣୀ ଯଦି ଦେଖିବେ, ସେଥିରେ ମାନେ ବାରମ୍ବାର କହିଛନ୍ତି ଯେ ଏନପିଆର ସହିତ ଏନ୍ଆରସିର ସମ୍ପର୍କ ଅଛି।
ଏନ୍ଆରସିର ସମ୍ପର୍କ?
ଏବଂ ଆଜିକା ଦିନରେ ସେଇ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ସେମାନେ ସୃଷ୍ଟି କଲେ, ତାର ହିଁ ଶିକାର ହେଉଛନ୍ତି ସେମାନେ।
ଆଚ୍ଛା,
ଏବଂ ଆଜି ପ୍ରାଇମ ମିନିଷ୍ଟର କହିଲା ପରେ ବି ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ସେଇଟା ହିଁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଏ ଭାରତବର୍ଷରେ।
ତାମାନେ ମୋର ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ କୋଉଠି ନା କୋଉଠି ବିଜୁ ଜନତା ଦଳ କନଫ୍ୟୁଜନରେ ହଁ କରୁଛି କି? କାରଣ କଂଗ୍ରେସ କନଭିନ୍ସଡ ଯେ ପ୍ରକୃତରେ ୟାର ସମ୍ପର୍କ ଅଛି,
ନାଇଁ, କନଫ୍ୟୁଜନ କଥା ନୁହଁ। ବର୍ତ୍ତମାନ କଥା ହେଉଛି, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଯେତେବେଳେ ଏନପିଆର କଥା ଆସୁଛି, ପପୁଲେସନ ରେଜିଷ୍ଟର, ସେଟା ରାଜ୍ୟକୁ ବାଧ୍ୟ କରିବାକୁ ବାଧ୍ୟ।
ତାହେଲେ କୌଣସି ପ୍ରେସରରେ ଆସି ହଁ କରୁଥିବ।
ଏବଂ ଦ୍ୱିତୀୟ କଥା, ସେଠି ରାଜ୍ୟ ସରକାର ତଥ୍ୟ ସଂଗ୍ରହ କରିବେ, ସେଟା ବାଧ୍ୟ ସେମାନେ।
ନାଇଁ, ଠିକ ଅଛି, ବାଧ୍ୟ ହେଇପାରେ, କିନ୍ତୁ ପ୍ରଶ୍ନ ବି ତ ଉଠେଇ ପାରିବେ ନା ଆମର ଏଇ।
ପ୍ରଥମ କଥା ମୁଁ ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଏନ୍ଆରସି କଥା ଯେତେବେଳେ ଆସୁଛି, ଯେତେବେଳେ ଏନ୍ଆରସି କଥା ଆସିବ, ସେତେବେଳେ କେନ୍ଦ୍ର ସରକାରଙ୍କୁ ଗୋଟେ ଆକ୍ଟ କରିବାକୁ ପଡ଼ିବ।
ବିଚାର କରାଯିବ।
ଏବେ ପ୍ରୋବ୍ଲେମ, ସିଏଏ ଆକ୍ଟ ଆସିଲା କାହିଁକି? ଆସାମରେ ଯୋଉ ବିଭ୍ରାଟ ସୃଷ୍ଟି ହେଲା, ଏଇ ଯୋଉ ଏନଆରସି କୁ ନେଇକରି ଯୋଉ ବିଭ୍ରାଟ ସୃଷ୍ଟି ହେଲା, ଟିକେ ଟିକେ ତାକୁ ସମାଧାନ କରିବା ପାଇଁ ସିଏଏ ଆଣିଛନ୍ତି।
ଅର୍ଥାତ୍ NRC ରୁ ଜନ୍ମ ହଉଛି CAA ର।
କାହିଁକି ନା ସେଠି ପାଖାପାଖି 15 ଲକ୍ଷ ହିନ୍ଦୁ ମାନେ ସେଇ ଏନଆରସି ଆକ୍ଟର ଶିକାର ହେଇଗଲେ। ତ ସେଇ ବର୍ତ୍ତମାନ ଏଇ ପରିସ୍ଥିତିରେ ପୁଣି ଥରେ ଯଦି ଏନଆରସି ଆପଣ ନ୍ୟାସନାଲ ଲେଭେଲରେ କରିବେ, ଆପଣଙ୍କୁ ଗୋଟେ କ୍ଲିୟର କଟ୍ ଆକ୍ଟ ଆଣିବାକୁ ପଡିବ ଏବଂ ସେ ଆକ୍ଟ ଯେତେବେଳେ ଆସିବେ ସେତେବେଳେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ପ୍ରଧାନ କଥାଟି ହେଉଛି ଯେ ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ସୁତରାଂ ଆଉ ସେ ବିଷୟରେ ଦ୍ୱନ୍ଦ୍ୱ କାହିଁକି? ପ୍ରଧାନମନ୍ତ୍ରୀ କହିଛନ୍ତି, କ'ଣ କହିଛନ୍ତି? ପ୍ରଧାନମନ୍ତ୍ରୀ କହିଛନ୍ତି ଏ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ନାହିଁ, ଏନଆରସି ହବ ନାହିଁ, ଏକଥା କହିଛନ୍ତି କି?
ଅର୍ଥାତ୍ ନାଇଁ,
କହିନାହାନ୍ତି। ଯୋଉଦିନ ଏଇ କଥାଟି କହିଦେବେ ସ୍ୱୟଂ ପ୍ରଧାନମନ୍ତ୍ରୀ, ତାହେଲେ ଦ୍ୱନ୍ଦ୍ୱର ଅବସାନ ହେଇଯିବ।
ଗୋଲକ ମହାପାତ୍ର,
ଏବଂ ସେଇଥିପାଇଁ ମୁଁ କହେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଗୋଟିଏ ଘୋଷଣା ମୁଖ୍ୟ ପ୍ରଧାନମନ୍ତ୍ରୀ କରନ୍ତୁ ଯେ ଭାରତ ବର୍ଷରେ ହବ ନାହିଁ।
NRC ଆଦୌ ଲାଗୁ ହବନି। ତାହେଲେ ଆପଣ NPR କୁ ସମର୍ଥନ
ହେଲେ ନିଶ୍ଚୟ NPR is welcome, but if it is delinked from NRC, under the present circumstances it is linked.
ଯଦି ଆପଣ ଯଦି ଲିଙ୍କକୁ ହଟେଇ ଦେବେ।
A conjoined.
Okay, last comment ଅତି ସଂକ୍ଷେପରେ।
ଦେଖନ୍ତୁ, ଥରେ ମୁଁ କହିଲି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଗୋଟେ ସ୍ପଷ୍ଟ ଭାବରେ ଗୋଟିଏ କଥା କହିସାରିଛନ୍ତି ଏନ୍ଆରସି ନେଇକିରି ଯେ ଏନ୍ଆରସି ବିଷୟରେ କୌଣସି କ୍ୟାବିନେଟ୍ କମିଟିରେ ନିଷ୍ପତ୍ତି ହେଇନାହିଁ, ତା ଉପରେ କୌଣସି ଆଇନ ଏପର୍ଯ୍ୟନ୍ତ ହେଇନି, ଯେତେବେଳେ ତା ଉପରେ କୌଣସି ଚର୍ଚ୍ଚା ହିଁ ହେଇନି, ତେଣୁ ଏନ୍ଆରସି ନେଇକିରି ଆମେ କାହିଁକି ଏଭଳି ବାତାବରଣ ସୃଷ୍ଟି କରୁଛେ? ତେଣୁ ମୁଁ ଯୋଉ କଥା କହିଲି, କଂଗ୍ରେସ ଦଳ ଭାରତବର୍ଷରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ନିଜର ଭୋଟ ବ୍ୟାଙ୍କ ଯେତେବେଳେ ଖସି ଖସି ଯାଉଛି, ନିଜର ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଗୋଟେ ହୀନ ରାଜନୀତି କରୁଛି। ଯୋଉଟା ତାଙ୍କ ଟିକେ ରହିଯାନ୍ତୁ, ଯୋଉଟା ଆପଣ ତ କହିଲେ, ଆଉ ଯୋଉଟା ତାଙ୍କ ଦଳର, ମୁଁ କହିଲି, ପାଞ୍ଚ ଜଣ ବଡ ବଡ ନେତା କହି କହିକି ଆଇଲେ ସିଏଏ ପାଇଁ।
ଠିକ ଅଛି।
ଆମେ ଯେତେବେଳେ କରିଦେଲୁ ଆଜ୍ଞା, ତାଙ୍କୁ ଆଜି ବାଧୁଛି।
ଦେଖିବା କଥା ଯେ
ସିଏ କହିବେ ହିନ୍ଦୁ କଥା କହିଲେ ଆଜ୍ଞା ସେମାନେ ଆମେ କହିଦେଲେ ଆଜ୍ଞା ଆମେ ଦୋଷୀ ହେଇଗଲୁ।
ଆଗକୁ କଂଗ୍ରେସକୁ ଆପଣ କନଭିନ୍ସ କରିପାରୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆଉ ସମୟ ନାହିଁ, ହଁ।
2017ରେ ଯେତେବେଳେ 70% ଭାରତ ବର୍ଷରେ ଯୋଉମାନେ ଶାସନ କରୁଥିଲେ, 2019ରେ ଯେତେବେଳେ 35% ଆସିଲା, ଏଇଥିରୁ ଜଣା ପଡୁଛି ଯେ ଗତି କୁଆଡେ।
ଠିକ ଅଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।